ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାହେଲେ ଆଜି ପାଣ୍ଡବେ କହିଲେ, ପ୍ରଭୁ, ତୁ ଯଦି ହସିବୁ, ହସିବାର କଣ ଏ ସମୟ?
ଏ ସମୟ।
ହସିଲେ ଆମକୁ ତାଚ୍ଛଲ୍ୟ କଲା ଭଳି ଲାଗେ। କହିଲେ, ହେ ବିଶ୍ୱ ଚିନ୍ତାମଣି, ନା ପ୍ରଭୁ, ହସିବାର ସମୟ ନୁହଁ। ଭକ୍ତକୁ ରକ୍ଷା କରିବା ତୋର କର୍ତ୍ତବ୍ୟ, ତୋର ଧର୍ମ। ପ୍ରଭୁ କୁହ, ଏ ଡେମ୍ଫଚିତ ଆମ୍ବ କଣ ସତରେ ଡେମ୍ଫରେ ଲାଗିବ?
ଏ ଡେମ୍ଫଚିତ
ଭଗବାନ କହିଲେ, ଆମ୍ଭ କଥାରେ ଆମ୍ବ ଲାଗିବ, ଋଷି ଅଭିଶାପ ମୁକ୍ତ ହେବ। ଆରେ ଋଷି ଅଭିଶାପ ମୁକ୍ତ ହେବ। ଋଷି ଅଭିଶାପ ମୁକ୍ତ ହେବ। ତୁମ୍ଭେ ପାଞ୍ଚ ଭାଇ ଆମର ଦ୍ରୌପଦୀ। ତୁମ୍ଭେ ପାଞ୍ଚ ଭାଇ ଆମର ଦ୍ରୌପଦୀ। ମିଥ୍ୟା ନ କହି ସତ୍ୟ ଭାଷିବ ସର୍ବେ ବୋଲ କର, ସର୍ବେ ବୋଲ କର। ଆରେ ଋଷି ଅଭିଶାପ। କହିଲେ, ହେ ପାଣ୍ଡବେ, ତୁମେ ଯଦି ସତ୍ୟ ଭାସିବ, 18 ହାତର ଉଚ୍ଚତାରୁ ଆମ୍ବ ଡେମ୍ଫଚ୍ୟୁତ ଭୂମିଷ୍ଠ ହେଇଛି। ତୁମେ ପାଣ୍ଡବେ ପାଞ୍ଚ ଏବଂ ଯାଜ୍ଞସେନୀ ପାଞ୍ଚାଳି ହେଲେ ଏକ ଛଅ। କଲେ 6 ତିରିକି 18, 18 ହାତରୁ ଆମ୍ବ ଆଜି ଡେମ୍ଫଚ୍ୟୁତ ଭୂମିଷ୍ଠ ହୋଇଛି। ତୁମେ ଯଦି ସତ୍ୟ କଥା କହିବ, ତୁମର ସତ୍ୟତାର ପରାକାଷ୍ଠ ବଳରେ ଇଏ ଡେମ୍ଫଚ୍ୟୁତ ହୋଇଥିବା ଆମ୍ବ ଡେମ୍ଫରେ ଲାଗିବ। ହେ ଠିଆ ହୋଇଥିଲା ଭୀମ ଆଜି। ଏହା ଶୁଣି ଭୀମସେନ ଡେଇଁ ପଡ଼ିଲା। ଆଗ ସତ୍ୟ କହିବ ପ୍ରଭୁ। ଭୀମ ଠିଆ
ଯଦି ସତ୍ୟ କଥା କହିଲେ ଆମ୍ବ ଯାଇ ଡେମ୍ଫରେ ଲାଗିପାରେ, ହୁଏତ ଆଗ ମୁଁ ସତ୍ୟ କଥା ପ୍ରକାଶ କରିବି।
ଭୀମ ଆଜି କହିଲେ ଯେତେବେଳେ, ପ୍ରଭୁ, ଯଦି ମୋ କଥାରେ ଯଦି ସତ୍ୟ ଅଛି, ଯଦି ପାଣ୍ଡବେ ସତ କଥା କହିବେ, ତାହେଲେ ମୁଁ ଆଗ ସତ କଥା କହିଦଉଛି।
ମତେ ଆଦେଶ ହେଲା,
ଭଗବାନ ଟିକେ ଚାହିଁଲେ, କହିଲେ, ନାଇଁ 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 ନାଇଁ, ଏ କଥା କଣ ସତ୍ୟ?
କାହିଁକି?
ତମେ ପରା ପାଣ୍ଡବେ ପାଞ୍ଚ, ତୁମର ଉପରେ ବଡ଼ ଭାଇ ଅଛନ୍ତି।
ଅଛନ୍ତି।
ବଡ ଥିଲେ ସାନ ଥିଲେ ବଡକୁ ଆଗ ପଚାରିବ ନା, ଯାହା କାର୍ଯ୍ୟ କରିବ।
ଏ ପଚାରି,
ଘରେ ଯଦି ବାପା ନାହାନ୍ତି, ବାପାଙ୍କର ଅନୁପସ୍ଥିତିରେ ବଡ ଭାଇ ଅଛନ୍ତି, ବଡ ଭାଇକି ପଚାରିକି କାର୍ଯ୍ୟ କରିବ। ତେଣୁ ତମ ଉପରେ ବଡ ଭାଇ ଅଛନ୍ତି, ତମ ବଡ ଭାଇକି ପଚରା ଯାଉ। ତମ ବଡ ଭାଇ ଯଦି କହିବେ ତାହେଲେ ସତ୍ୟ କଥା। ତାହେଲେ ଯେତେବେଳେ ସତ୍ୟ କଥା କହିବା ପାଇଁ ଆଜି ଆଗ୍ରହିତ କଲେ, ତାହେଲେ ଧର୍ମାନନ୍ଦନ ଯୁଧିଷ୍ଠିର ଆଜି ବସିଛନ୍ତି, ସ୍ଥାନ ପାଲଟିକି ଅଛନ୍ତି। କହିଲେ, ପ୍ରଭୁ, ହେ ଅନ୍ତର୍ଯାମୀ ବିଶ୍ୱପତି ଠାକୁର, ଯଦି ମୋ କଥାରେ ସତ୍ୟାସତ ଅଛି, ତାହେଲେ ମୁଁ ଆଗ ସତ୍ୟ କଥା ହେ ଭଗବାନ, ହଉ।
ଅଛି, ସତ୍ୟ କହିବି। ଭଗବାନଙ୍କ କଥାରେ, ଧର୍ମରାଜ ଯୁଧିଷ୍ଠିର,
ଭଗବାନଙ୍କର କଥାରେ ଧର୍ମାନନ୍ଦନ ଯୁଧିଷ୍ଠିର କହିଲେ, ବୋଲେ ତଳକୁ ପତି ବାଦନ ତି ଧର୍ମାନନ୍ଦନ ହେ କହ, ଇଏ ମୋର ସତ୍ୟ ବଚନ। ହେ ନାରାୟଣ, ଏ ମୋର ସତ୍ୟ ବଚନ।
ହେ ନାରାୟଣ,
ତଳକୁ ପୋତି ଦେବେ। କହିଲେ, ହେ ବିଶ୍ୱପତି ପରମ ବ୍ରହ୍ମ ପରମାତ୍ମା, ହେ କେଶବ କଂସାରୀ ଗଜହାର ହରି, ହେ ପରମ ବ୍ରହ୍ମ, ଯଦି ମୋ କଥାରେ ସତ୍ୟତା ବଳରେ ଏ ଡେମ୍ଫ ଚିତ ହୋଇଥିବା ଆମ୍ବ ଡେମ୍ଫରେ ଲାଗିବ, ଏ ଧର୍ମନନ୍ଦନ ଯୁଧିଷ୍ଠିର ଆଜି ସତ୍ୟ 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 ଭାସିବ। ହେ ଧର୍ମନନ୍ଦନ ଯୁଧିଷ୍ଠିର ଆଜ୍ଞା ସତ କହିବେ। ସତ୍ୟତା ଦେଖିବା, ଧର୍ମନନ୍ଦନଙ୍କ କଥାରେ କେତେ ସତ୍ୟତା ଅଛି ପ୍ରତିପାଦନ କରାଯିବ। ପ୍ରଥମ ପଦ ଶ୍ଲୋକ ଆପଣମାନଙ୍କର କବି ହେଲେ ବଙ୍ଗୀୟ କବି କୃଷ୍ଣ ଦାସ। ତାହେଲେ ବଙ୍ଗଳାର କବି କୃଷ୍ଣ ଦାସ ସୁନ୍ଦର ଭାବରେ ଲେଖନ ନିଃସୃତ ବାଣୀ।
ଯୁଧିଷ୍ଠିର ସତ୍ୟ କଥା କହିଲେ।
ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ସତ୍ୟ କଥା କିଭଳି ଭାବରେ ସତ୍ୟତା ପ୍ରତିଫଳିତ ହଉଛି ଦେଖିବା ଆଜ୍ଞା। କହିଲେ, ବୟପି ରାଜପୁତ୍ର ନ ଦୁଃଖ କାନନେ ବାସ, ଅସହ୍ୟ ସୀମିତାନ୍ତରେ ଏ ଭାତୃବଧ ମହାକ୍ଲେଶ। କହିଲେ, ବୟପି ରାଜପୁତ୍ର ପି ନ ଦୁଃଖ କାନନେ ବାସ, ଅସହ୍ୟ ସୀମିତାନ୍ତରେ ଭାତୃବଧ ମହାକ୍ଲେଶ। ଧର୍ମନନ୍ଦନ ଯୁଧିଷ୍ଠିର ଉତ୍ତେକ୍ତି କଲେ, ବାଢ଼ିଲେ, କହିଲେ, ହେ କେଶବ, ଅପି କହିଲେ ମଧ୍ୟ, ବୟପି ରାଜପୁତ୍ର, ମୁଁ ରାଜପୁତ୍ର ହୋଇ ମଧ୍ୟ ମନ ମଧ୍ୟରେ ଦୁଃଖ ନାହିଁ।
କହିଲେ? ହେ କେଶବ,
କାହିଁକି?
କାହିଁକି?
ତାହେଲେ ବୟପି ରାଜପୁତ୍ର ବି ନ ଦୁଃଖ କାନନେ ବାସ। କାନନ କହିଲେ ଜଙ୍ଗଲରେ ବାସ କରିଛି ସତ୍ୟ, ମନ ମଧ୍ୟରେ ତିଳେ ମାତ୍ର ଦୁଃଖ ନାହିଁ।
ନାହିଁ।
ତାହେଲେ ଦୁଃଖ କାହିଁକି ହବ?
କାହିଁକି?
ଅସହ୍ୟ ସୀମିତାନ୍ତରେ ଭାତୃବଧ ମହାକ୍ଲେଶ।
ମହାକ୍ଲେଶ।
ଅସହ୍ୟ ସହ୍ୟ କରିପାରେନି ମୁଁ। କୋଉ କଥା?
କେଉଁ କଥା?
ମୁଁ ରାଜପୁତ୍ର, ରଣରଙ୍କା କ୍ଷତ୍ରିୟର ଧର୍ମ ରଣଙ୍କୁ ଆହୁତି ବା ଆହ୍ୱାନ କରିବା କଥା, କିନ୍ତୁ ମୁଁ ଆହ୍ୱାନ କରେନି।
ହେବା କଥା,
କାହିଁକି?
କଣ ପାଇଁ?
ସଦା ସର୍ବଦା ମୁଁ ଯୁଦ୍ଧ କ୍ଷେତ୍ରରେ ପଛୁଆ। ମୁଁ ଚାହେଁନି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବି, ଧନ ଜୀବନ ନଷ୍ଟ ହବ ବୋଲି ମୁଁ ଚାହେଁ ନା ପ୍ରଭୁ।
ଚାହେଁ ନା।
କାହିଁକି? ଭାତୃବଧ ମହାକ୍ଲେଶ। ଭାଇ ଭାଇ ସହିତ ଯୁଦ୍ଧ କରି, ଭାଇ ଭାଇ ସହିତ ସଂଗ୍ରାମ କରି ରାଜଭୋଗ କରିବା, ରାଜ ମୁକୁଟକୁ ପରିଧାନ କରିବା, ରାଜକୀୟ ପରିପୋଷାକ ପରିଧାନ କରିବା, ହେ ବିଶ୍ୱ ଚିନ୍ତା ମୁଁ ଚାହେଁ ନା। କାହିଁକି? ଯେତେବେଳେ ରାଜସିଂହାସନ ଉପରେ ବସି ରାଜ୍ୟ କାର୍ଯ୍ୟ ତୁଲାଉଥିବି, ଇଏ ପ୍ରଜାମାନଙ୍କର ମୁଖରୁ ଏ କଥା ମୁଁ ଶୁଣିବା ପାଇଁ ଚାହେଁ ନା। ଏ ଦେଖ, ଭାଇ କି ମାରି ଭାଇ ଆଜି ରାଜା ହେଇଛି, ଭାଇ ମରା ରାଜା ଆଜି ରାଜ୍ୟ କାର୍ଯ୍ୟ ସମ୍ପାଦନା କରୁଛି। ସତ୍ୟ କଥା ଯେତେବେଳେ କହିଦେଲା ଆଜି ଆପଣମାନଙ୍କର ଧର୍ମନନ୍ଦନ ଯୁଧିଷ୍ଠିର, ତକ ସତ୍ୟ ବଚନ କହିଦେଲେ ଯୁଧିଷ୍ଠିର। ଇଏ ତିନି ହାତ ଆମ୍ଭ ଆଜି ଉଠିଲା। ତାହେଲେ ଧର୍ମାନନ୍ଦନ ଯୁଧିଷ୍ଠିରଙ୍କର ସତ୍ୟତା ବଳରେ କିଭଳି ବାକ୍ୟ ଆଜି ବାପାରେ ସଂଶୋଧନ ମାର୍ଗରେ ଯାଇଛି ଦେଖନ୍ତୁ ଆଜ୍ଞା।
ସତ୍ୟତା ବଳରେ ଆମ୍ବ,
ସତ୍ୟତା ବଳରେ ସତ୍ୟର ପ୍ରତୀକ ସତ୍ୟ ଆମ୍ବ ତିନି ହାତ ବାପା ଉଠିଲା।
ତିନି ହାତ ଉଠିଲା।
ଚାହିଁଦେଲେ ଧର୍ମନନ୍ଦନ ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ। ଚାହିଁଲେ, କହିଲେ, ହେ ପାଣ୍ଡବେ, ସମସ୍ତେ ଦେଖୁଛ ବଡ ଭାଇନାଙ୍କର କଥାରେ କେତେ ସତ୍ୟତା ଅଛି।
ସତ୍ୟତା ଅଛି।
ତିନି ହାତ ଉପରକୁ ଆଜି ଡେମ୍ଫଚେତ ହୋଇଥିବା ଆମ୍ବ ଆଜି ଉଠିଛି। କହିଲେ, ଭୀମ, ତମେ ପୁରା ଆଗ କହୁଥିଲ, ତେ କହିଦିଅ ଭୀମ।
ଭାଇ, କହିବି। ହଉଛି, ଶୁଣନ୍ତୁ।
ଭୀମ ଆଜି କହିଲେ ଦ୍ୱିତୀୟ ପଦ ଶ୍ଲୋକ ବଙ୍ଗୀୟ କବି କୃଷ୍ଣ ଦାସ। ଆଉ ଗୋଟେ ପଦ ଶ୍ଲୋକ ବୋଲେ, ପ୍ରଚଣ୍ଡ କ୍ରୋଧ ମାର୍ଗଣ ଗଚ୍ଛତି ଦୁରିତ ଅରଣ୍ୟେ ବାସନ୍ତେ ହନ୍ତୁ ଯୋଗ୍ୟ କୌରବಂ। କଲେ ପ୍ରଚଣ୍ଡ କ୍ରୋଧ ମାର୍ତଣ୍ଡ କିନ ଗଚ୍ଛତି ତୁରିତ।
ମାର୍ତ୍ତଣ୍ଡ କହିଲେ ସୂର୍ଯ୍ୟ, ଗୋଟିଏ ସୂର୍ଯ୍ୟର ଯେତିକି ତେଜସ୍କ୍ରିୟ ରଶ୍ମି ନିର୍ଗତ ହୁଏ। କହିଲେ ଭୀମ ଆଜି କହିଲେ, ହେ ପ୍ରଭୁ, ଦ୍ୱାଦଶ ଭାସ୍କରକୁ ଏକତ୍ରିତ କଲେ ଯେତେ ସୂର୍ଯ୍ୟଙ୍କର ରଶ୍ମି ନିର୍ଗତ ହୁଏ, ଭୀମ କରବା ବୃକୋଦର ମୁଁ ଯେତେବେଳେ କ୍ରୋଧାନ୍ୱିତ ହୁଏ, ଦ୍ୱାଦଶ ସୂର୍ଯ୍ୟର ରଶ୍ମି ମୋ ଶରୀର ନିର୍ଗତ ହୁଏ। କିନ୍ତୁ ଅରଣ୍ୟେ ବାସନ୍ତେ ଅପି, ଅପି କହିଲେ ମଧ୍ୟ ଅରଣ୍ୟରେ ବାସ କରିଛୁ ସତ୍ୟ, ମନ ଭିତରେ ଦୁଃଖ ନାହିଁ। ଦୁଃଖ ଏ ବନବାସର କଷ୍ଟରୁ ଯାଇ କିଭଳି ଭାବରେ କୌରବମାନଙ୍କୁ ସମୂଳେ ବିନାଶ କରିବି। ହଉ, ଯେତେବେଳେ ସତ୍ୟ ବଚନ କହିଦେଲେ ଭୀମ, ଏ ଛଅ ହାତରେ ଆମ୍ବ ଯାଇ ଲାଗିଲା। ସତ୍ୟର ପ୍ରତୀକ ସତ୍ୟ ଆମ୍ବ ଆଜି ଛଅ ହାତରେ ବାପାରେ ଝୁଲୁଛି। ମ୍ୟାଜିକ ବାଲା ହାର ମାନିଯିବ ବାପା। ଦେଖନ୍ତୁ ସତ୍ୟର କେତେ ସତ୍ୟତା ରହିଛି।
ଆଉ
ରହିଲା ବାପା
ଅର୍ଜୁନ, ନକୁଳ ସହଦେବ,
ଅର୍ଜୁନଙ୍କର ନକୁଳ ସହଦେବ ଏବଂ ପାଞ୍ଚାଳୀ, ଚାରି ଜଣ ରହିଲେ।
ପାଞ୍ଚାଳୀ, ଚାରି ଜଣ ରହିଲେ।
ଆଉ ଗୋଟା ପଦ ଶ୍ଲୋକ ଗାଉଛି ଖାଲି ଅର୍ଜୁନଙ୍କର।
ହଁ,
ଆଉ ତିନିଟା ରହିବ।
ଆଚ୍ଛା, ହଉ।
ହଉ ବାପା, ଅର୍ଜୁନଙ୍କର ଗୋଟା ପଦ ଶ୍ଲୋକ ରହିଲା। ଭଗବାନ କହିଲେ, ଅର୍ଜୁନ, ତମ ସତ୍ୟ କଥାଟା କହିଦିଅ। ତାହେଲେ ତମ ପାଳି ପଡିଛି।
ତମେ ସତ୍ୟ କଥା କହିଲେ ଆମ୍ବ ଉଠିବ।
ହଁ, କହିଲେ, ପ୍ରିୟ ମେ ବାସୁଦେବ, ପ୍ରିୟ ମେ ଦ୍ରୁପଦ, କୌତୁକିଆ ସୁଗ ଶତ୍ରୁତ ରାଧାନନ୍ଦନ। ଭଗବାନ ଅର୍ଜୁନ କହିଲେ, ପ୍ରଭୁ, ପ୍ରିୟ ମେ ବାସୁଦେବ, ହେ ବାସୁଦେବ, ଆପଣଙ୍କୁ ଶୟନ ସ୍ୱପ୍ନେ ଜାଗରଣେ କେତେ ମୋ ଅନ୍ତର ସହିତ ଭଲ ପାଏ ଅନ୍ତର୍ଯାମୀ, ଆପଣ କଣ ଜାଣିନାହାନ୍ତି?
ଆପଣଙ୍କୁ,
ଆପଣ ଜାଣିଛନ୍ତି। ମୋର ମନର କଥା କେହି ନ ଜାଣିଲେ ଆପଣ ଜାଣିଛନ୍ତି। ପ୍ରିୟ ମେ ବାସୁଦେବ, ପ୍ରିୟ ମେ ଦ୍ରୁପଦ ଦେମା। ଦ୍ୱିତୀୟରେ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀଙ୍କୁ ମୁଁ ଭଲ ପାଏ।
ବେଶୀ ଭଲ ପାଏ।
ତୃତୀୟରେ ମୋର ଗାଣ୍ଡିବକୁ ମୁଁ ଭଲ ପାଏ। କିନ୍ତୁ ଶତ୍ରୁ ରାଧାନନ୍ଦନ ଅଙ୍ଗରାଜ କନ୍ୟା ମୋର ପରମ ଶତ୍ରୁ। ଯେତେବେଳେ ସତ୍ୟ ବଚନ କହିଦେଲେ ବାପା, ଭଗବାନ ଟିକେ କହିଲେ, ହେ ଅର୍ଜୁନ, ସତ କଥା କହିଲ, କିନ୍ତୁ ଆଉ ଗୋଟିଏ କଥା ଲୁକାୟିତ ରଖିଲ।
ଆମ୍ବ ନ ହାତରୁ
କଣ କହିଲେ? ଅର୍ଜୁନ କହିଲେ, ପ୍ରଭୁ, ତୁ ଜାଣିଛୁ? କହିଲେ ହଁ। କହିଲେ, ବେଳେ ବେଳେ କ୍ଷୋଭ୍ୟ ହୁଏ କୃଷ୍ଣ ଏକାନ୍ତ ଥାନ୍ତେ ମୋହରା। ଏକା ଲାଖ ବିନ୍ଧି ଆଣିଲି କୃଷ୍ଣକୁ ଭୋଗ କଲେ ଭାଇ ମୋର। କହିଲେ, ବେଳେ ବେଳେ କ୍ଷୋଭ୍ୟ ହୁଏ କୃଷ୍ଣ ଏକାନ୍ତେ ଥାନ୍ତେ ମୋହର। ପ୍ରଭୁ, ହେ ଅନ୍ତର୍ଯାମୀ, ମୋ ମନ ଭିତରେ ତ କ୍ଷୋଭ୍ୟ ଦୁଃଖ ଏତିକି, କଣ ଐକାନ୍ତିକ ଭାବରେ କୃଷ୍ଣାକୁ ମୁଁ ଭୋଗ କରିଥାନ୍ତି।
ପିନ୍ଧା ପିନ୍ଧିରେ ମୁଁ ଧୁରନ୍ଧର, ମୁଁ ପିନ୍ଧିଲି, ଭୋଗ କଲେ ମୋ ଭାଇ।
ମା କଣ ଜାଣିନି?
ମା ଜାଣିନି।
କହିଲା, ଭୀମ ବର କୁନ୍ତିକି ଜଣା। ମା କଣ ଜାଣିନି ମୋ ବର ପରାକ୍ରମ ସିଏ କଷିନି? ଠିକ କଷିଛି ମୋ ମା। କିନ୍ତୁ ଲାଖ ବିନ୍ଧିକି ମୁଁ ଆଣିଲି। ଯେତେବେଳେ କୁମ୍ଭାର ଶାଳରେ ମା ଥିଲେ, ଆମେ କହିଲୁ, ମା ଲୋ, ଅପୂର୍ବ ଦ୍ରବ୍ୟ ଆଣିଛୁ ଲୋ ମା।
ଜାଣିଛ, ପାଞ୍ଚ ଭାଇ ବାଣ୍ଟିକି ଖା।
ଆଜି ମା କହିଲେ, ଧନରେ, ଇଏ ଯାହା ଆଣିଛ ପାଞ୍ଚ ଭାଇ ଇଏ ସମାନ ଭାବରେ ବାଣ୍ଟିକି ଖାଇଦିଅ ରେ। ଯେତେବେଳେ ଅନ୍ତର ନିହିତ ବାର୍ତ୍ତା ଆଜି କହିଦେଲେ ଅର୍ଜୁନ, ଏ ନ ହାତରେ ଆମ୍ବ ଆଜି ଉଠିଲା କହନ। ତାହେଲେ ନ ହାତରେ ଆମ୍ବ ଯାଇକି ଉଠିଲା। ସଜନ ସାମନ୍ତ, ବିଷୟ ରହିଲା ବାପା, ଏଠି ତିନିଟା ଶ୍ଲୋକ ଯାଇଛି, ଛଅ ଜଣଙ୍କର ବାପା ଶ୍ଲୋକ କଥା ବିଷୟବସ୍ତୁ, ଆଉ ତିନୋଟି ଶ୍ଲୋକ ବାକି ରହିଲା।
ହଁ, କହୁନାହାନ୍ତି।
ଇଏ ତିନୋଟି ଶ୍ଲୋକ ଯୋଉ ବାକି ରହିଲା ବାପାରେ, ଆମ୍ବ ଡେମ୍ଫଚିତ ହେଇଛି, ତିନିଟା ଶ୍ଲୋକ ପଢା ହବ। ତିନିଟା ଶ୍ଲୋକର ସତ୍ୟତା କେତେ ଦୂର ରହିଛି, ସତ୍ୟତା ବଳରେ ଡେମ୍ଫଚିତ ହୋଇଥିବା ଆମ୍ବ ଭୂମିରୁ ଯାଇ ଡେମ୍ଫରେ ଲାଗିବ। ଏବଂ ଗୋଟାଏ କଥା ନିଶ୍ଚିତ ତ ମୋର ଭଉଣୀ ସୁନ୍ଦର ଭାବରେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବେ।
ଆଉ ତ ଅଳ୍ପ ଅଛି।
ଆଉ ତ ଅଳ୍ପ ଅଛି, ତିନିଟା ଶ୍ଲୋକ।
ଉଠିଛି, ଆଉ 9 ହାତ ଅଛି ଆଉ।
ହଉ, ତାହେଲେ ମୋର ଶ୍ରଦ୍ଧେୟା ପରିଡ଼ା ଭଉଣୀଙ୍କ ପାଇଁ ମୋର ଗୋଟାଏ ପ୍ରଶ୍ନ। ଇଏ ତ ବାଦିପାଲା ମଞ୍ଚ କଥା, ଅନେକ ଦିନର 46 ବର୍ଷର ତେଣୁ 46 ବର୍ଷର ପୁରୁଣା ମଞ୍ଚ ଇଏ ତ ଅନୁଷ୍ଠାନ ବାପା, ଅନେକ ଗାୟକ ଆସିଲେଣି, ଅନେକ ଗାୟିକା ଗଲେଣି ମଧ୍ୟ, ବରିଷ୍ଠ ରାଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ମାନେ ଆସିଛନ୍ତି, ବାପା ମାନେ ମୋର ଗୁରୁ ଗୁରୁଜନ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି।
ମଡ଼ାକୁ କାଠ ଆଉ।
ଶ୍ରଦ୍ଧେୟା ପରିଡ଼ା ଭଉଣୀଙ୍କ ପାଇଁ ଗୋଟେ ମୋର ପ୍ରଶ୍ନ, ଇଏ ମହାଭାରତ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଏବଂ କେଉଁଠାରେ ଆରମ୍ଭ ହୋଇଥିଲା? ଏତିକି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ବାପା, ରାମଙ୍କର କଥା ମୁଁ ଆଲୋଚନା ମାଧ୍ୟମରେ ଜାରି ରଖିଛି, ମଝିରେ ପ୍ରସଙ୍ଗକୁ ଜାରି ରଖିଥିଲି। ଧନ ଏଠି ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରୁ ଧରୁ କରୁ
ଗୋଡ଼ାଉଛନ୍ତି ରଘୁମଣି।
ଗୋଟିଏ ହେଲା ହେମ ହରିଣୀ ଓ ଅନେକ ଜାଗାରେ ହେମ ହରିଣୀ ହେଲା ବେଳେ ଗୋଟେ ମୃଗ କାହିଁକି ରଖାଗଲା, ୟାର ସତ୍ୟତା। ଏବଂ ତୃତୀୟ କଥା କଣ ନା ଧର୍ମନନ୍ଦନ ଯୁଧିଷ୍ଠିର ପାଣ୍ଡବେ ହେଲେ ପାଞ୍ଚ, ଯଦି ପାଣ୍ଡବେ ହେଲେ ପାଞ୍ଚ, ଧନ ଗୋଟିଏ ପ୍ରଶ୍ନ, ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ପାଖରେ ଯେତେବେଳେ ପାଞ୍ଚାଳି ରହିଲେ, ତାଙ୍କର ସ୍ତ୍ରୀ ହେଲେ ଧର୍ମନନ୍ଦନ ଯୁଧିଷ୍ଠିର ହେଲେ ତାଙ୍କର ସ୍ୱାମୀ। ଅର୍ଜୁନ ଏବଂ ଭୀମ ନକୁଳ ସହଦେବ ହେଲେ ଦେବର କହିଲେ ଦିଅର ହେଲେ। ଆଉ ଯେତେବେଳେ ଭୀମଙ୍କ ପାଖକୁ ଆସିଲେ ପାଞ୍ଚାଳି, ଯୁଧିଷ୍ଠିର ହେଲେ ଦେଢ଼ଶୁର, ଏମାନେ ହେଲେ କଣ ଦିଅର। ଅର୍ଜୁନଙ୍କ ପାଖକୁ ଯେତେବେଳେ ଆସିଲେ ଭୀମ ଆଉ ଧର୍ମନନ୍ଦନ ଯୁଧିଷ୍ଠିର ହେଲେ ଦେଢ଼ଶୁର, ଏମାନେ ହେଲେ ଦିଅର। ତାହେଲେ ଧନ ନକୁଳ ପାଖକୁ ଆସିଲେ ତିନି ଜଣ ହେଲେ ଦେଢ଼ଶୁର, ସହଦେବ ହେଲେ ପାପରେ
ତିନି ଜଣ ହେଲେ ଦେଢ଼ଶୁର,
ଦିଅର।
ତାହେଲେ ମୋର କହିବାର କଥା ଇଏ ବାପାରେ ସହଦେବ କେତେବେଳେ ହେବେ ଯାଜ୍ଞସେନୀଙ୍କର, ଇଏ ଦେଢ଼ଶୁର ଏବେ ଜାଣ। ହଉ ମଞ୍ଚକୁ ଆସିଲେ ପରିଡ଼ା ଭଉଣୀ ବୁଝାଇ କହିବେ ପୁଣ। ହଉ ଧନ, ପ୍ରସଙ୍ଗକୁ ସୁନ୍ଦର ଭାବରେ ମୋର ଭଉଣୀ ଆଗକୁ ନେଇପାରିବେ। ଯାହା ହଉ ସମୟ ଡେରି ହେଲା, ଆଉ ଗୋଟିଏ ପ୍ରଶ୍ନ କଣ ଦିଆଯାଇଛି କୁହ।
ଦେଇଛନ୍ତି ବାବୁ? ଗାନ୍ଧାରୀ କଣ ଅଭିଶାପ ପାଇଁ ତାଙ୍କର 100 ମଲା ପୁଅ ଦେଖିପାରିଲେ ନାହିଁ? ଦ୍ୱିତୀୟ ପ୍ରଶ୍ନ, ପୁରୀ ମନ୍ଦିରକୁ ଶ୍ରୀମନ୍ଦିର କାହିଁକି କୁହାଯାଏ?
ହଉ ସମୟ ତ ଡେରି ହେଲାଣି, ନିଶ୍ଚିତ ମୁଁ କାଲି ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ କହିଦେବା।
କାହିଁକି? ବୁଝିଲ ନା? ଆଜ୍ଞା।
ହଉ ତାହେଲେ କହିଦେବା।
ଗାନ୍ଧାରୀ 100 ପୁଅ କାହିଁକି ଦେଖିପାରିଲେ ନାହିଁ? ଗାନ୍ଧାରୀ ଯେତେବେଳେ ଅବିବାହିତ ଥିଲେ ସେଦିନେ ସ୍ନାନକୁ ଯାଉଥିଲେ, ଯିବା ସମୟରେ ଗୋଟେ ମା କଇଁଛ ଅଣ୍ଡା ଦେଇଥିଲା 100 ଅଣ୍ଡା। ଯୌବନର ମତ ଗର୍ବରେ ଗାନ୍ଧାରୀ ସେ ଅଣ୍ଡାକୁ ପାଦରେ ଦଳି ଦେଇଥିଲେ। ସେଇ କଇଁଛର ଅଭିଶାପରେ ଗାନ୍ଧାରୀ ଆଜି 100 ମଲା ପୁଅକୁ ଦେଖିଛନ୍ତି। ଦ୍ୱିତୀୟ ପ୍ରଶ୍ନ,
ଗାନ୍ଧାରୀ ଏ ଶ୍ରୀମନ୍ଦିରରେ,
ହଁ, ଶ୍ରୀମନ୍ଦିରକୁ କାହିଁକି ମନ୍ଦିରକୁ ଶ୍ରୀମନ୍ଦିର କୁହାଗଲା?
ଶ୍ରୀମନ୍ଦିର କାହିଁକି କୁହାଯାଇଛି?
ଆଜ୍ଞା।
କହିଲେ ଶ୍ରୀ କହିଲେ ଲକ୍ଷ୍ମୀ, ତେଣୁ ଭଗବାନ କହିବାର କଥା
ଲକ୍ଷ୍ମୀ। ଜଗନ୍ନାଥଙ୍କର ଶ୍ୱଶୁରର ସମ୍ପତ୍ତି ନାଇଁ ନାଇଁ ନାଇଁ, ସେ ବରୁଣଙ୍କର ଜାଗା,
ବାପରେ ଜାଗା କିଛି ନାହିଁ ସେଠି। ସେ ବରୁଣଙ୍କର ଜାଗାରେ ଅଧିପତି ହେଇକି ରହିଛନ୍ତି।
ଆଜ୍ଞା।
ତେଣୁ ଯଦି ଶ୍ୱଶୁର ଘରେ ଆଜି ଜୁଆଇଁ ରହିଲେ, ଇଏ ଝିଅ ନାଁରେ ଆଜି ବାପ କରିଦେଲେ ସକଳ ସମ୍ପଦ ଜାଣ। ହଉ ଝିଅଙ୍କର ନାମ ରହିଲା ଶ୍ରୀ ନାମଟି ପୁଣ। ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ନାମରେ ମୋ ଧନ ବରୁଣ ଦେବତା ଇଏ ଧନ ସମ୍ପଦ ସବୁ ବାପାରେ ଶ୍ରୀମନ୍ଦିର ସବୁ କରିଦେଇଛି। ତେଣୁ ଶ୍ରୀମନ୍ଦିରର ନାମ ରହିଲା ସେଥିଯୋଗୁଁ ଶ୍ରୀମନ୍ଦିର। ତେଣୁ ହେ ମୋର ସଜନ ସାମନ୍ତ, ଏ ପ୍ରଶ୍ନ ବାପା ଆପଣମାନଙ୍କର ଯାହା ହଉ ଯଦି କିଛି ଦୋଷ ଥିବ ବା ଭୁଲ ଥିବ ଆପଣମାନେ ତାହା କ୍ଷମା କରିବେ ମତେ। ହଉ ଧନ ସମୟ ଡେରି ହେଲା, ଯିବା। ହଉ ବୋଲ ଦିନ ଜନ ହଉ ଧନରେ ସତ କଥା କହିବା ପାଇଁ ଗଲେ ସମୟ ଡେରି ହେଲା। ହଉ ମୋ ଦାସନା କହିଲା ଦିନ ଜନ ସଳର ଖେଳ କରି କହିଦିଅ। ଯିବା ସମୟରେ ବାପାରେ ଅଧୀନା କରୁଅଛି ଅଳି। ହଉ ପୀର ଦରବାରେ ତାଳି ଦେବ କର। ମା ମାଉସୀକୁ ଆଜି କରୁଅଛି ଅଳି ହୋ। ହଉ ପୀର ଦରବାରେ ମା ଦେବ ହୁଳ ହୁଳି ଲୋ।
ମହାନ୍ତି, ଆରେ ହୁଳ ହୁଳି ଆସିଲା କିନ୍ତୁ ହରିବୋଲ ଆସିଲାନି। ଆରେ ବମ୍ବିଲ ମଞ୍ଚ ସୁନାମ ଧନ୍ୟ ମଞ୍ଚ, ଅନେକ ଦୂର ଦୂରାନ୍ତରୁ ବାପାର ଅନୁଷ୍ଠାନ ସମସ୍ତ କାର୍ଯ୍ୟଗ୍ରାହୀ ମାନେ ଉପସ୍ଥିତ ସତ୍ୟ, କିନ୍ତୁ ହରିନାମ ଆସିଲାନି। ଏ ତ ବଡ ଦୁଃଖଦ କଥା ନା? କାଲି ଦେବେ କଲେ ପୁଣି ଥରେ ଅଧୀନା କରେ ନିବେଦନ ହୁଳ ହୁଳି ଶବଦରେ ଏ ଶିବ ହରି ବୋଲ ସୋନ ହେ। ବୋଲ ଦିନ ଜନ ସଂରକ୍ଷଣ ମହାବା, ବୋଲ ଦିନ ଜନ ସଂରକ୍ଷଣ ମହାବା, ବୀର ଦରବାରେ ଆନନ୍ଦ ସର୍ବେ ସ୍ୱରେ ହରି ବୋଲ ହୁଳ ହୁଳି କରତାଳେ, ଇଏ ବିଶ୍ୱର ଦୁଃଖ ଦୂର ହେଉ। ହରି ଓମ୍।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।